ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ହେଲେ ରାଷ୍ଟ୍ରପତି ପ୍ରାର୍ଥିନୀ। କେମିତି ଥିଲା ସେଦିନ? ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଶୁଭେଚ୍ଛା। ଦ୍ରୌପଦୀ ମୁର୍ମୁ ହେଲେ ସ୍ୱଚ୍ଛ ଭାରତର ମିଶନ ପ୍ରତୀକ, ଯାହା ଦେଖାଯାଉଥିଲା ତାଙ୍କ ବାସଭବନରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ, କେମିତି ଥିଲା ସେ ଶୁଭ ସକାଳର ଘଟଣା, କେମିତି ମାନନୀୟା ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରକୁ ଗସ୍ତ କଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତାଙ୍କ ବାସଭବନ ଠାରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ, କେମିତି ଥିଲା ଭିଡ଼, କେମିତି ଥିଲା ଶୁଭେଚ୍ଛୁକମାନଙ୍କର ସ୍ୱାଗତ ଓ ସମ୍ବର୍ଦ୍ଧନା। ସମସ୍ତେ ପୁଷ୍ପଗୁଚ୍ଛ ଧରି ଉକ୍ତ ଦିନ ସମସ୍ତେ ପହଞ୍ଚିଥିଲେ ତାଙ୍କ ବାସଭବନରେ। ଅନେକ ଭିଡ଼ ଦେଖାଦେଉଥିଲା। ସେ ଯେତେବେଳେ ଘରୁ ବାହାରିଲେ, ସେତେବେଳେ ରାଇରଙ୍ଗପୁର ସହରରେ ଥିବା ମ୍ୟୁନିସିପାଲିଟି ସହରରେ ଥିବା ସମସ୍ତ ପ୍ରତିକୃତି, ଯାହା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ସେ କରଞ୍ଜା ଦେଇ ଭୁବନେଶ୍ୱରକୁ ଯାଇଥିଲେ ଓ ଭୁବନେଶ୍ୱରରୁ ପ୍ଲେନ୍ ସାହାଯ୍ୟରେ ଦିଲ୍ଲୀ ପହଞ୍ଚିଥିଲେ। ଆସନ୍ତୁ ଦେଖିବା ଏ ସମ୍ପୂର୍ଣ୍ଣ ରିପୋର୍ଟ। ରାଇରଙ୍ଗପୁର ମେଘନାଥ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।
ଓ ନମସ୍କାର। କବି ବିଷ୍ଣୁ ଶତପଥୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଲେଖକ, ସାମ୍ବାଦିକ।
କ'ଣ କହିବେ କୁହନ୍ତୁ, ଆଜି ଖୁସିର ମାହୋଲ, ଯେହେତୁ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ ସରକାର ବାଛିଛନ୍ତି, କ'ଣ କହିବେ?
ୟାକୁ କହିବାର କ'ଣ, ମାନେ words fail to express our feelings। ଖାଲି ମୋ ପାଇଁ ନୁହେଁ, ପୁରା ଏ ମାଟି ପାଇଁ, ଅଞ୍ଚଳ ପାଇଁ, ଏଠିକାର ଦଳିତ, ପତିତ, ନିଷ୍ପେଷିତ ସମାଜ ପାଇଁ ଇଏ ଗୋଟେ ବିଶେଷ ଆଉ ବିରଳ ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଉଲ୍ଲାସର ମୁହୂର୍ତ୍ତ। ऐसे पल आते हैं लेकिन कभी कभी। ସେଇଭଳିଆ ଆଜି ଆମ ପାଇଁ ହେଇଛି। ସ୍ୱାଧୀନତାର 75 ବର୍ଷ ଅବସରରେ ଯେଉଁଭଳିଆ ସୌଭାଗ୍ୟ ମୟୂରଭଞ୍ଜ ପାଇଁ ମିଳିଲା, ବାସ୍ତବରେ ଦଳମତ ଉର୍ଦ୍ଧ୍ୱରୁ କଟିଲେ କହିଲେ କୌଣସି ଭାଷାରେ ପ୍ରକାଶ କରିବନି। ଫେର କେବେ ଏମିତି ସୁଯୋଗ ଆସିବ, कोई बता नहीं सकता। इतिहास इसका गवाह है कि ऐतिहासिक क्षण के हम लोग साक्षी हैं, ଆପଣମାନେ ମଧ୍ୟ, ଆମେ ସମସ୍ତେ। ଆଉ ସବୁ ଦଳ ପାଇଁ, ସବୁ ପାଇଁ ଏ ମାଟି, ମା ଆଉ ମଣିଷର ପ୍ରଶ୍ନ, ସମସ୍ତଙ୍କ ପାଇଁ ପ୍ରଶ୍ନ ପ୍ରସଙ୍ଗ। ଆଉ ସମସ୍ତେ ଆଜି ଆନନ୍ଦିତ, ଆହ୍ଲାଦିତ। और आने वाले समय में हम देखेंगे क्या होने वाला। इस मिट्टी की सुकन्या है द्रौपदी दीदी और हम तो कह रहे हैं कि द्रौपदी दीदी, तू मत घबराना, तेरे पीछे है नया जमाना। ଆଉ ତାଙ୍କର she has enjoyed a clean record, impeccable record for so long a time. She has been the governor of Jharkhand. Wherever she has gone, she has shown her administrative ability and acumen. ଆଉ ସେଇ ଜିନିଷ ଆମେ ଆଶା କରିବୁ, ଆମେ ଦେଖେଇଦେବୁ। ଆମେ ଖାଲି କଥାରେ ନୁହଁ, ବହୁତ ସମୟରେ ଆମେ କହୁଛେ ହରିଜନ हो या हो आदिवासी, हम सब एक हैं ଭାରତବାସୀ। ସତରେ ବି हम सब ଏକ हैं ଭାରତବାସୀ। ଏ ଦେଶର ସର୍ବୋଚ୍ଚ ଆସନ, ସର୍ବୋଚ୍ଚ ସମ୍ମାନ, ସର୍ବୋଚ୍ଚ ପଦ, ସ୍ଥାନ, ମାନ, ସମ୍ମାନ, ଗୌରବକୁ ଜଣେ ମାଟିର ଜଣେ ସାଧାରଣ ଆଦିବାସୀ ମହିଳା ଅଳଙ୍କୃତ କରିପାରନ୍ତି, ସେଇଟା ଯେଉଁ ଦେଖେଇଛୁ, ଗଣତନ୍ତ୍ରର ଗୋଟେ କଠିନତମ ପରୀକ୍ଷାରେ ମହାନ ସଫଳତମ ପ୍ରଦର୍ଶନ ଆଜି କରିଛି ଭାରତୀୟ ଗଣତନ୍ତ୍ର। ଆଉ ସେ ହେବାଟା it is a foregone conclusion। ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି ହେବେ ଆଉ ସମସ୍ତ ପାଇଁ ସେଇ କ୍ଷଣ ହେବ ଏକ ଅଭୁଲା, ଅବିସ୍ମରଣୀୟ, ଅଲିଭା ମୁହୂର୍ତ୍ତ। ଏତିକି ମୁଁ କହିବି। ଭାରତ ମାତା କି ଜୟ।
କ'ଣ କହିବେ ରାଇରଙ୍ଗପୁର ପାଇଁ?
ଦେଖନ୍ତୁ, ରାଇରଙ୍ଗପୁର ପାଇଁ ଆଉ କିଛି କହିବା ପାଇଁ ମାନେ ମୁହଁରେ ଶବ୍ଦ ନାହିଁ, କାହିଁକିନା କେବେ ଆମେ ଆଶା କରିନଥିଲୁ ଯେ ରାଇରଙ୍ଗପୁର ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ ଆଜି ଜଣେ ସର୍ବମାନ୍ୟ ନେତ୍ରୀ, ଯିଏକି ଆଜି ଭାରତବର୍ଷର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଏତେ ବଡ଼ ସମ୍ମାନ ଆଜି ଯଦି ଆମକୁ ସରକାର ଦେଇଛନ୍ତି, ତେଣୁ ଆମେ ନିଶ୍ଚୟ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଓ ଆଶା କରୁଛି ରାଇରଙ୍ଗପୁର ମାଟି ନିଶ୍ଚିତ ଭାବରେ ରାଇରଙ୍ଗପୁର ମାଟି ଆଗାମୀ ଦିନରେ ରାଇରଙ୍ଗପୁର ତଥା ମୟୂରଭଞ୍ଜର ବହୁତ ଉନ୍ନତି ହେବ।
ନିଶ୍ଚିତ ଭାବରେ ଅତି ଆନନ୍ଦର କଥା ଯେ ଆମ ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ। ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ସର୍ବୋଚ୍ଚ ପଦରେ, ଭାରତର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହା ମୁଁ ତ ବିଶେଷ ଆନନ୍ଦିତ ଏବଂ ବହୁତ ଖୁସି ଲାଗୁଛି ଯେ ଏ ମାଟିର ଜଣେ ଆଦିବାସୀ ମହିଳାଙ୍କୁ ଏ ସୁଯୋଗ ଦେଇଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ଏ ମାଟିର ଯେମିତି ବିକାଶ ହେଇଛି, ଆହୁରି ବିକାଶ ହେବ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ପୂର୍ବତନ ବିଧାୟକ ପ୍ରହ୍ଲାଦ କୁଟୁ ମହୋଦୟ। ଆଉ ସେ ବର୍ତ୍ତମାନ ଦିଦିଙ୍କ ଘର ସମ୍ମୁଖରେ ଅଛନ୍ତି, ସେ ସ୍ୱାଗତ କରିବା ପାଇଁ ଆସିଛନ୍ତି। କ'ଣ କହିବେ?
ମୁଁ ଆଜି ବହୁତ ଗର୍ବ ଏବଂ ଗୌରବାନ୍ୱିତ ଲାଗୁଛି ମୋତେ ଯେ ଆମ ସାଙ୍ଗରେ ଯେଉଁ ବିଧାୟକ ଥିଲେ ପୂର୍ବରେ, ଯେଉଁ ଆମେ ବିଧାନସଭାରେ ଥିଲୁ, ସାଙ୍ଗରେ ମଧ୍ୟ କାମ କରିଛୁ, ତାଙ୍କୁ ଆଜି ଭାରତବର୍ଷର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯେଉଁ ସିଲେକ୍ସନ୍ କରିଛନ୍ତି, ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ସୁରକ୍ଷା ହେବ ବୋଲି ମୁଁ ଆଶା କରୁଛି।
ସାର୍।
ନିଶ୍ଚିତ ବହୁତ ଖୁସି ଯେ ଆମ ଅଞ୍ଚଳର ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆଜି ମାନେ ପ୍ରେସିଡେଣ୍ଟ ପଦ ପାଇଁ ମନୋନୀତ ହୋଇଛନ୍ତି ଏବଂ ନିଶ୍ଚିତ ଆଶାବାଦୀ ଆମେ, ନିଶ୍ଚିତ ସେ ୱିନ୍ କରିବେ ଏବଂ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବେ। ବାସୀ, ମୟୂରଭଞ୍ଜବାସୀ ଏବଂ ବିଶେଷ କରି ଖୁସି ବ୍ୟକ୍ତ କରିବା ପାଇଁ ଆମେ ଆଜି ଆସିଛୁ। ସଂଗଠନ ତରଫରୁ ଏବେ ମ୍ୟାଡ଼ାମକୁ ଟିକେ ଦେଖା କରିଦେବା ଏବଂ ତାଙ୍କୁ ସାଧୁବାଦ ଜଣାଇବା, ଏତିକି ମୁଁ ମୋର ବକ୍ତବ୍ୟ ରଖୁଛି।
ନିଶ୍ଚିତ ଭାବେ ଏହା ଆମ ଗୌରବ ଏବଂ ଗର୍ବର କଥା। ଆଦିବାସୀ ହୋଇ ମଧ୍ୟ ଆଜି ରାଷ୍ଟ୍ରପତି ପାହ୍ୟାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ବହୁତ ଗର୍ବିତ। ଆମେ ଆଶା କରିବୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏ ଦେଶର ଆଗାମୀ ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହେଉ ଏବଂ ଶିକ୍ଷା ଯେଉଁଟାକି ଏ ସମାଜର ଆବଶ୍ୟକ, ମୟୂରଭଞ୍ଜ ପାଇଁ ମଧ୍ୟ ଗୁରୁତ୍ୱ ରହିବ ବୋଲି ଆଶା କରାଯାଉଛି। ଏତିକି କହୁଛି।
ହଁ, ମୁଁ ଆମର ମହିଳା ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି।
ସମସ୍ତଙ୍କର ଛୁଅ ଛୁଟିଛି ଦିଦିଙ୍କର ବାସଭବନ, ଦ୍ରୌପଦୀ ମୁର୍ମୁଙ୍କ, ମାନନୀୟା ଦ୍ରୌପଦୀ ମୁର୍ମୁଙ୍କର ବାସଭବନରେ ଆଜି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏବଂ ଦିଦିକୁ ସମ୍ବର୍ଦ୍ଧିତ ଆଜି ରାଇରଙ୍ଗପୁରବାସୀ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ତେଣୁ ଆସନ୍ତୁ ବୁଝିବା କିଭଳି ସ୍ୱାଗତ କରୁଛନ୍ତି। ରାଷ୍ଟ୍ର ପାଇଁ, ଦେଶ ପାଇଁ ଏ ଜଣେ ଆଦିବାସୀ ମହିଳା ହୋଇଥିବାରୁ ସେ ଆଜି ଏମିତି ଏକ ସ୍ଥାନରେ ପହଞ୍ଚିଛନ୍ତି। ଆଜି ରାଷ୍ଟ୍ରପତିର ପ୍ରାର୍ଥୀ ଭାବରେ କେନ୍ଦ୍ର ସରକାର ବା ଏନଡିଏ ଆଜି ସିଲେକ୍ସନ କରିଛନ୍ତି। କ'ଣ କହିବେ?
ବହୁତ ଆନନ୍ଦର କଥା ଯେ ରାଇରଙ୍ଗପୁର ମାଟିର ଜଣେ ଝିଅ ସେ ଆଜି ସର୍ବୋଚ୍ଚ ନାଗରିକତା ହେବା ପାଇଁ ଯାଉଛନ୍ତି। ଇଏ ବହୁତ ଆନନ୍ଦର ବିଷୟ ଆମ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ, ବିଶେଷ କରି ରାଇରଙ୍ଗପୁରର ସମସ୍ତ ଜନସାଧାରଣଙ୍କ ପାଇଁ ବହୁତ ହିଁ ଖୁସିର କଥା।
ଏଇଟା ତ ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା ଯେ ଆଜି ରାଷ୍ଟ୍ରପତି ଭାବରେ ପ୍ରାର୍ଥୀ ହେଇଛନ୍ତି, ଏନଡିଏ ପ୍ରାର୍ଥୀ। ତେଣୁ ଏଇଟା ଆମ ପାଇଁ ଗୌରବ କଥା। ଆଉ ବିଶେଷ କରି ମୋ ପାଇଁ ବହୁତ ଗୌରବ କଥା ଯେ ମୁଁ କାଉନସିଲର ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଇଏ ମେମ୍ବରସିପ୍ କରିକି ବିଜେପି ଦଳରେ ମେମ୍ବରସିପ୍ କରିଥିଲି। ତେଣୁ ସେଟା ମୋ ପାଇଁ ଆହୁରି ବହୁତ ଆନନ୍ଦର କଥା ଯେ କି ଆଜି କାଉନସିଲରରୁ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ମର୍ଯ୍ୟାଦା ଲିଭେଇବା ପାଇଁ ଯାଉଛନ୍ତି। ଜୟ।
କିଭଳି ସ୍ୱାଗତ ଜଣାଉଛନ୍ତି?
ନିହାତି ଖୁସିର କଥା, ଗର୍ବର କଥା। ସେ ଏଇ ମାଟିର ଝିଅ ମଧ୍ୟ, ଏଇ ମାଟିର ବୋହୂ ମଧ୍ୟ। ଶିକ୍ଷୟିତ୍ରୀରୁ ରାଷ୍ଟ୍ରପତି ଏନଡିଏର କ୍ୟାଣ୍ଡିଡେଟ୍ ହେବା।
ଖୁସି ଅଛୁ। ନରେନ୍ଦ୍ର ଗଭର୍ଣ୍ଣମେଣ୍ଟର ସରକାରରେ ଯେଉଁ ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ଆଦିବାସୀ ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ସେମାନେ ବିବେଚନା କରିଛନ୍ତି, ଏଥିପାଇଁ ମୟୂରଭଞ୍ଜରେ ମାନେ ଗୋଟେ ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି। ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଆଶା। ଆମେ ଏ ଅଞ୍ଚଳରେ ମାନେ ଆଜି ପଛୁଆ ଭାବରେ ରହିଛୁ। ଦିଦି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ବିକଶିତ ହେବ। ଆଉ ଏଥିପାଇଁ ନରେନ୍ଦ୍ର ମୋଦି, ଜେପି ନଡ୍ଡା ୟାଙ୍କୁ ମୟୂରଭଞ୍ଜବାସୀ ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ଆଜି ସମସ୍ତେ ବହୁତ ଆନନ୍ଦିତ ଅଛୁ, ମୟୂରଭଞ୍ଜର ଅଧିବାସୀ ଏବଂ ମୟୂରଭଞ୍ଜର ଆଦିବାସୀ ଉଭୟ।
କେମିତି ଲାଗୁଛି କୁହନ୍ତୁ, ଆଜି ଯୋଉ ରାଇରଙ୍ଗପୁର ଗୋଟେ?
ଦେଖନ୍ତୁ, ଆଜି ମାନେ ଗତକାଲି ପାଖରୁ, ଆଜି ନୁହେଁ, ଗତକାଲି ରାତି ପାଖରୁ, ସନ୍ଧ୍ୟାବେଳ ପାଖରୁ ଆଜି ରାଇରଙ୍ଗପୁର, ପୁରା ରାଇରଙ୍ଗପୁର ସହର ପୁରା ଉତ୍ସବ ମୁଖର ହେଇଯାଇଛି। ଗତକାଲି ପାଖରୁ ଆମେ ବହୁତ ଆନନ୍ଦିତ ରାଇରଙ୍ଗପୁରବାସୀ, ବିଶେଷ କରି ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଁ ଜଣେ ସକ୍ରିୟ କର୍ମକର୍ତ୍ତା। ହଁ, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ଆଦିବାସୀ ମହିଳା ଏବଂ ଏଇ ଉପାନ୍ତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳା, ମିଷ୍ଟଭାଷୀ, ସରଳ ପ୍ରାଣୀ, ତାଙ୍କୁ ନେଇ ଆଜି ଭାରତର ପ୍ରଥମ ନାଗରିକ ଭାବରେ ତାଙ୍କୁ ଉପସ୍ଥାପନ କଲେ, ସେଥିପାଇଁ ଆମେ ଚିରଋଣୀ ହେଇ ରହିବୁ ଏ ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ, ଓଡ଼ିଶାବାସୀ। ଇଏ ଜଗନ୍ନାଥଙ୍କର ଦେଶ, ଏ ଓଡ଼ିଶା ମାଟି, ଇଏ ମା କିଚକେଶ୍ୱରୀଙ୍କର ମାଟି। ତାଙ୍କର ଆଶୀର୍ବାଦ ବଳରେ ଏବଂ ବିଶେଷ କରି ଦ୍ରୌପଦୀ ଦିଦିଙ୍କର ନିଜସ୍ୱ କର୍ମ ତପସ୍ୟା ଏବଂ ସିଏ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରାର ମଣିଷ ଏବଂ ସିଏ ଏଇ 2 ନମ୍ବର ୱାର୍ଡ଼ରେ କାଉନସିଲର ଥରେ ହେଇଥିଲେ ଏବଂ ବିଗତ ଦିନରେ ଇତିହାସ ଯାହା ଆପଣମାନେ ଟିଭି ମାଧ୍ୟମରେ ବି ତ ବହୁତ ତାଙ୍କର ପ୍ରୋଫାଇଲ୍ ଦେଇ ସାରିଲେଣି, ତଥାପି ମୁଁ କହିବି, ସେ ତାଙ୍କର ଯେଉଁ କର୍ମ ନିଷ୍ଠା ପର ଏବଂ ତାଙ୍କର ଯେଉଁ ତପସ୍ୟା ତାଙ୍କୁ ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ଶୀର୍ଷ ସ୍ଥାନରେ ପହଞ୍ଚେଇଛି। ଆଉ ଏଥିପାଇଁ ମାନେ ଆମର ଯିଏ ସର୍ବୋଚ୍ଚ ନେତାମାନେ ରହିଲେ କେନ୍ଦ୍ରରେ, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଆମେ ରାଇରଙ୍ଗପୁରବାସୀ। ଆଜି ରାଇରଙ୍ଗପୁରବାସୀ ଦେଖିବେ ଭବିଷ୍ୟତରେ ଏ ସହର ଆଉ ଏଇ ରାଇରଙ୍ଗପୁର ସହର, ଯେଉଁଟାକି ଆମର ଭାରତ ମାନଚିତ୍ରରେ ରାଇରଙ୍ଗପୁର ବୋଲିକରି ନାଁ ନାହିଁ। ଆପଣଙ୍କୁ କହୁଛି, ରାଇରଙ୍ଗପୁର ବୋଲି ନାଁ ନାହିଁ, କୁଚେଇବୁଡ଼ି ଅଛି। ବର୍ତ୍ତମାନ ପ୍ରଥମ ଆମର ଦାବି ରହିବ ସେ ଭାରତ ମାନଚିତ୍ରରେ ରାଇରଙ୍ଗପୁର କରାଯାଉ କୁଚେଇବୁଡ଼ିକୁ କାଟିକରି। ଏଇଟା ହେଉଛି ମୋର ଆଜିକାର ଏଇଟା ମୁଁ ଏଇ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଉଛି, ରାଇରଙ୍ଗପୁର ଲେଖାଯାଉ ସେ ଭାରତ ମାନଚିତ୍ରରେ, ତାହେଲେ ଯାଇକରି ଜାଣିପାରିବେ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଆଜି ଜଣେ ମହିଳା, ଆଦିବାସୀ ମହିଳା ପହଞ୍ଚି ପାରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ ଭାରତୀୟ ଜନତା ପାର୍ଟିର ଯେଉଁ ନିଷ୍ପତ୍ତି ଏବଂ ସର୍ବୋଚ୍ଚ ନେତାମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ଆମେ ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି। ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ।